ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ଦୁଃସାହସିକ କମିଟି ଅଧ୍ୟକ୍ଷ ଶ୍ରୀ ସ୍ୱାଧୀନ ପଣ୍ଡାଙ୍କ ପୌରାହିତ୍ୟରେ ଆଜି ଆଠଗଡ଼ ହନୁମାନ ମନ୍ଦିର ଚାନ୍ଦବାଲି ଛକଠାରେ ଏକ ଦୁଃସାହସିକ ସାଇକେଲ ଚାଳନା ଏବଂ ପର୍ବତାରୋହଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଠଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଜି ଯାଦବ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ସବୁଜ ପତାକା ଦେଖାଇ ଦୁଃସାହସିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଶସ୍ତ୍ର ପୋଲିସ ବାହିନୀର ଦୁର୍ଗପତି ଶ୍ରୀ ସୁଧୀର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଅଭିଯାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇ ଅଭିଯାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଥିଲେ। ଅତିଥିମାନଙ୍କୁ ଦୁଃସାହସିକ କମିଟି ଅଧ୍ୟକ୍ଷ ଶ୍ରୀ ସ୍ୱାଧୀନ ପଣ୍ଡା ପୁଷ୍ପଗୁଚ୍ଛ ଏବଂ ସ୍କାର୍ଫ ଦେଇ ସ୍ୱାଗତ କରିଥିଲେ। ସୁନାମଧନ୍ୟ ସମାଜସେବୀ ଶ୍ରୀ ଦିଲ୍ଲୀପ କୁମାର ଛତାର କାର୍ଯ୍ୟକ୍ରମ ରୂପାୟନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍, ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଞ୍ଜର, ଯୁବ ରେଡ୍କ୍ରସ୍, ଗୋପବନ୍ଧୁ ମହିଳା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ବିଶ୍ୱନାଥ ବିଦ୍ୟାପୀଠର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ମାଧବ ସାମନ୍ତସିଂହାର ବିଦ୍ୟାପୀଠ, ଜୋରନ୍ଦର ଗାଇଡ୍ସ ଓ ସ୍କାଉଟ୍ସଙ୍କ ସମେତ ମୋଟ 130 ଜଣ ଅଭିଯାତ୍ରୀ ଯୋଗ ଦେଇଥିଲେ। କଟକର ଶ୍ରୀ ସୁଶାନ୍ତ କୁମାର ସାହୁଙ୍କ ଏକ 5 ଜଣିଆ ଯୁବ ରେଡ୍କ୍ରସର ସ୍ୱତନ୍ତ୍ର ଦଳ ପ୍ରାଥମିକ ଉପଚାର ନିମନ୍ତେ ଯୋଗ ଦେଇଥିଲେ। ଅଧ୍ୟାପିକା ଗାୟତ୍ରୀ ତ୍ରିପାଠୀ, ବିଜୟଲକ୍ଷ୍ମୀ ମହାନ୍ତି, ଶିକ୍ଷକ ସତୀଶ କୁମାର ସାହୁ, ଶିକ୍ଷୟିତ୍ରୀ ନମିତା ବିଷୋୟୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍କାଉଟ ମାଷ୍ଟର ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଧ୍ୟକ୍ଷ ଶ୍ରୀ ସ୍ୱାଧୀନ ପଣ୍ଡାଙ୍କୁ ସହାୟତା କରିଥିଲେ। ଯୁବବର୍ଗଙ୍କ ମଧ୍ୟରେ ଦୁଃସାହସିକ ଭାବନା ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁଯାୟୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ହନୁମାନ ମନ୍ଦିର ଚାନ୍ଦବାଲି ଛକଠାରୁ କଇଁଥ ଛକ, ଚମ୍ପେଶ୍ୱର ମହାନଦୀ କୂଳ ରାସ୍ତା ଦେଇ କନ୍ଦରପୁରସ୍ଥିତ ଅମାଙ୍ଗେଇ କୁଦ ଦେଖି ବସନ୍ତ ବାଟିକା ନିକଟସ୍ଥ ଏକ ବିଶାଳ ଉଦ୍ୟାନରେ ଥିବା ପାହାଡ଼ ଚଢ଼ି ଏକ ନୂତନ ଅନୁଭୂତି ପାଇଥିଲେ। ଏହି ପାହାଡ଼ ଚଢ଼ାରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ସ୍ୱଇଚ୍ଛାରେ ପାହାଡ଼ ଚଢ଼ି ଅଭିଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ସ୍ୱାଧୀନ ପଣ୍ଡା, Chairman, Adventure Committee, Odisha State Bharat Scouts and Guides। ମୁଁ ପାଖାପାଖି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ 3 ଦଶନ୍ଧି ଧରି କରୁଛି, କିନ୍ତୁ ଆଠଗଡ଼ରେ ଏଇଟା ତୃତୀୟ ଥର ପାଇଁ ହେଉଛି।
ଏଥିରେ କୋଉ କୋଉ ଅର୍ଗାନାଇଜେସନ ଭାଗ ନେଇଥିଲେ?
ଏଥିରେ ଆଠଗଡ଼ ବ୍ଲକର ଡିଫରେଣ୍ଟ କଲେଜେସ୍, ସ୍କୁଲ୍ସରୁ NCC cadets, Bharat scout and ଗାଇଡ୍ସର participants, Junior Red Cross, Red Cross ଏବଂ ଏନ୍ଏସ୍ଏସ୍ର କ୍ୟାଡେଟ୍ସ ମାନେ ପାର୍ଟିସିପେଟ୍ କରିଥିଲେ।
ଏହାର ଉଦ୍ଦେଶ୍ୟ କ'ଣ? ଏଇ ସାଇକ୍ଲିଂ ପ୍ରୋଗ୍ରାମର ଯୋଉ ଆପଣ ଯୋଉ କରୁଛନ୍ତି ଏତେ ବର୍ଷ ଧରି, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଆମେ ସାଇକେଲିଂ, ଟ୍ରେକିଂ ଆଉ ଡିଫରେଣ୍ଟ ଆଡ଼ଭେଞ୍ଚର୍ସ ଆକ୍ଟିଭିଟିଜ୍ କରୁ।
Gopabandhu Women's Higher Secondary School, Athagarh. ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ସ୍କାଉଟ୍ ଲିଡର।
ଆପଣ କେତେ ଜଣ ଟିମ୍ ମେମ୍ବରଙ୍କୁ ନେଇକି ଆସିଛନ୍ତି?
35 ଜଣ ପିଲାଙ୍କୁ ନେଇକି ଆସିଥିଲି।
ମୋ ନାମ ହେଉଛି ରୋଶମୀ ଦାସ। ମୁଁ ଆସିଅଛି MSSBP Joranda ବିଦ୍ୟାଳୟରୁ। ଜୋରନ୍ଦା ବିଦ୍ୟାଳୟରୁ ମୁଁ ଆସିଅଛି। ଆଜି ଗୋଟେ ଏକ୍ସପେଡ଼ିସନରେ ଆମେ ସମସ୍ତେ ଭାଗ ନେବାକୁ ଆସିଛୁ।
ତମ ସ୍କୁଲରୁ କେତେ ପିଲା ଆସିଥିଲେ?
19 ଜଣ।
ସେଲ୍ ବୈଶାଖୀ ଦାସ। ମୁଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼ରୁ ଆସିଅଛି।
ତମ କେତେ ସାଙ୍ଗମାନେ ଆସି ଯୋଗ ଦେଇଥିଲ?
ଆମର 27 ଷ୍ଟୁଡେଣ୍ଟ ଆସିଥିଲେ। ବହୁତ କଲେଜ, ସ୍କୁଲ, ଏମିତିକି ସ୍କୁଲ ଛୋଟ ଛୋଟ ଭାଇ ଭଉଣୀମାନେ ବି ଆସିଥିଲେ। ସେମାନେ ବି ଆମ ସହିତ ମିଶିକି ଯାଇଥିଲେ। ଆମେ କନ୍ଦରପୁର ଯାଇଥିଲୁ, ସେଠି ଅମାଙ୍ଗେଇ କୁଦ ବୁଲିଲୁ, ଦେନ୍ ହିଲ୍ ଟ୍ରାକିଂ କଲୁ। ବହୁତ ଖୁସି ଲାଗିଲା।
ଆଠଗଡ଼ରୁ ବ୍ୟୁରୋ ଚିଫ୍ ଦୀପକ ଚୌଧୁରୀଙ୍କ ସହିତ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।